ତ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି କିଭଳି ଭାବେ ଆପଣମାନେ ନିଜ ଘରେ ବସି ନିଜର +2 ମାର୍କ କିମ୍ବା ଅନ୍ୟ କାହାର +2 ମାର୍କକୁ ନିଜ ମୋବାଇଲରେ ଦେଖିପାରିବେ। ତା ସହିତ ସେଇ ମାର୍କକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତା ସହିତ ଯେତେଟା ବି ୱେବସାଇଟ୍ ଥିବ, ସବୁଥିରେ ମୁଁ ଆପଣମାନଙ୍କୁ ଚେକ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେପରିକି ଯେତେବେଳେ ବି ଏହିଭଳି ଭିଡ଼ିଓ ଆସିବ, ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ।
ତ ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କ ସହିତ ମୋ ଡେସ୍କ୍ରିପସନ୍ରେ ଏହିଭଳି କିଛିଟି ଚାରୋଟି ଲିଙ୍କ୍ ସେୟାର କରିବି। ଆପଣମାନେ ସେ ଚାରୋଟି ଲିଙ୍କ୍ ମଧ୍ୟରୁ ଯେକୌଣସି ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ତା ସହିତ ମୁଁ ସବୁ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଆପଣମାନଙ୍କୁ ରେଜଲ୍ଟ ଦେଖେଇବି। ତ ସର୍ବପ୍ରଥମେ ମୁଁ କ୍ଲିକ୍ କରୁଛି chseodisha.nic.in, ଯେଉଁଟା ରହୁଛି ଆମର ଅଫିସିଆଲ୍ ୱେବସାଇଟ୍। ତ ସେ ଲିଙ୍କ୍ ଆପଣମାନଙ୍କୁ କପି କରିବାକୁ ପଡ଼ିବ। କପି କରିସାରିଲା ପରେ ଆପଣମାନେ ସେ ଲିଙ୍କ୍କୁ ଆପଣମାନଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଆପଣମାନଙ୍କୁ ପେଷ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପେଷ୍ଟ କରିସାରିଲା ପରେ ଆପଣମାନଙ୍କୁ Council of Higher Secondary Education Odisha କିଛି ଏଭଳି ଦେଖିବାକୁ ମିଳିବ। ତାପରେ ତଳକୁ ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଆସୁଛି, ଭ୍ୟୁ ରେଜଲ୍ଟର ଗୋଟେ ଅପସନ୍ ବି ଆସୁଛି। ଆପଣମାନେ ସେଇ ରେଜଲ୍ଟ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତା ଉପରେ କ୍ଲିକ୍ କରିସାରିଲା ପରେ ସେ ରିଡାଇରେକ୍ଟ କରିକି ନେଇଯିବ ତା ନେକ୍ସଟ ପେଜ୍, ଯେଉଁଟା ରହୁଛି ଆମ ଡେସ୍କ୍ରିପସନ୍ରେ ସେକେଣ୍ଡ ଲିଙ୍କ୍। ତ ଆପଣମାନେ ସେ ସେକେଣ୍ଡ ଲିଙ୍କ୍ରେ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତାପରେ ଏଠାରେ ଦେଖିପାରୁଥିବେ, ଏଇଟା ଅପସନ୍ ଆସୁଛି ଓଡ଼ିଶା ରେଜଲ୍ଟ CHSE Odisha. First point ରହୁଛି ଆନୁଆଲି CHSE examination science ଯେଉଁଟା ରେଗୁଲାର, ତାପରେ ରହୁଛି କମର୍ସ ରେଗୁଲାର, ତାପରେ ରହୁଛି ଯେଉଁଟା କମର୍ସ ଏକ୍ସ ରେଗୁଲାର ଇଏ ପାଇଁ। ତ ଆପଣମାନେ ଏହିଭଳି ଭାବେ ଦେଖିପାରୁଥିବେ। ଆଉ ତାପରେ ରହୁଛି 4 ନମ୍ବର ପଏଣ୍ଟରେ ସାଇନ୍ସ ଏକ୍ସ ରେଗୁଲାର। ତ ଏଇଥିରେ କେବଳ ସାଇନ୍ସ ଆଉ କମର୍ସର ବାହାରିଛି, ଆର୍ଟ୍ସର ବାହାରିନି। ଯେତେବେଳେ ଆର୍ଟ୍ସର ବାହାରିବ, ମୁଁ ଆପଣମାନଙ୍କ ସହିତ ଏହିଭଳି ଅପଡ଼େଟ୍ ଦେଇକି ସେୟାର କରିଦେବି। ଯଦି ଆପଣମାନେ ଜଣେ ସାଇନ୍ସ ଷ୍ଟୁଡେଣ୍ଟସ୍ ଆଉ ରେଗୁଲାର ପିଲା ହେଇଛନ୍ତି, ମାନେ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଇଛନ୍ତି ଆଉ ମାର୍କ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଫାର୍ଷ୍ଟ ପଏଣ୍ଟକୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯେତେବେଳେ ଆପଣମାନେ ସେଇ ଫାର୍ଷ୍ଟ ପଏଣ୍ଟଟାକୁ କ୍ଲିକ୍ କରିବେ, ତ ବର୍ତ୍ତମାନ ଲୋଡ଼ିଂ ନେଉଛି, ତ ମୁଁ ସେଇଟାକୁ ଟିକେ ନାକୁ ପଜ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଏହିଭଳି ଦେଖିବାକୁ ମିଳିବ, ଆନୁଆଲ୍ CHSE examination science. ଆପଣମାନେ ଯେଉଁ ଷ୍ଟ୍ରିମ୍ ସିଲେକ୍ଟ କରିବେ, ସେଇଆ କିଛି ଏଠାରେ ଶୋ କରିବ। ତାପରେ ଏଠିରେ ଆପଣମାନଙ୍କୁ ସବୁଠୁ ପ୍ରଥମେ ରୋଲ୍ ନମ୍ବର, ତାପରେ registration number। Registration number select କରିସାରିଲା ପରେ ଆପଣମାନଙ୍କୁ ଯେଉଁ କ୍ୟାପଚାଟା ମିଳିବ, ସେଇ କ୍ୟାପଚାଟାକୁ ଏଠି କରେକ୍ଟ ଦେଲା ପରେ ଆପଣମାନଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ, ବର୍ତ୍ତମାନ ମୁଁ ଏଇଟାକୁ ଡେସ୍କଟପ୍ ମୋଡ଼ରେ ଓପନ୍ କରିକି ଆପଣମାନଙ୍କୁ ପୁରା କ୍ଲିଅରଲି ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଏହିଭଳି ଦେଖିବାକୁ ମିଳିବ, Council of Secondary Education Odisha annual CHSE exam। ତ ଏଇଭଳି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ଯଦି ତଳକୁ ତଳ ସ୍କ୍ରଲ୍ କରିବେ, ଏଠାରେ ଆପଣମାନଙ୍କ roll number, registration number, candidate name, ତାଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଆପଣମାନେ ଯେଉଁ କଲେଜରେ ଅଧ୍ୟୟନ କରୁଥିଲେ ସେଇ କଲେଜର ନାମଟା ଆସିବ। ତାପରେ ତଳକୁ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କୁ ଟୋଟାଲ୍ ଆସିବ ସବଜେକ୍ଟ, ଆପଣମାନେ କେଉଁ ସବଜେକ୍ଟରେ କେତେ ନମ୍ବର ଥିଓରି। ଯେପରିକି ବାୟୋଲୋଜିରେ ଦୁଇଟା ସବଜେକ୍ଟ ଥିଲା, ଜୁଲୋଜି, ବଟନୀ। ତ ସେଇଭଳି ଭାବେ ଆପଣମାନଙ୍କୁ ମିଳିବ ପ୍ରାକ୍ଟିକାଲ ମାର୍କ ଏକରେ ମିଳିଯିବ। ତାପରେ ଆପଣମାନେ ଟୋଟାଲ୍ ମାର୍କ କେତେ ରହିଲା ଏଥିରେ ଶୋ କରିବ, ଆଉ ରେଜଲ୍ଟ ଆପଣଙ୍କ ଡିଭିଜନଟା ଏଥିରେ ମଧ୍ୟ ଶୋ କରିବ। ତ ଏଇସବୁ କରିସାରିଲା ପରେ ଯଦି ଆପଣମାନେ ଏଟାକୁ ପ୍ରିଣ୍ଟ ଆଉଟ୍ ଏଇଭଳି ଆପଣ ଚେକ୍ ଆଉଟ୍ କରିପାରିବେ। ଆଉ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି କିମ୍ବା PDF କରିବାକୁ ଚାହୁଁଥିଲେ, ଆପଣମାନେ ଯେଉଁ ପ୍ରିଣ୍ଟ ସେକ୍ସନ୍ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଟା ପ୍ରିଣ୍ଟ ଆଉଟ୍ ପେଜ୍ଟା ଆସିବ ଭାରି। ଯେପରିକି ଏଇ ପେଜ୍ଟା ଆସିଲା, ଏଇ ପେଜ୍ଟାକୁ ଆପଣମାନେ ଡାଇରେକ୍ଟ ଏଇ PDF ଉପରେ କ୍ଲିକ୍ କରିପାରିବେ। PDF ଉପରେ କ୍ଲିକ୍ କରିସାରିଲା ପରେ ସେଇଟାକୁ ଆପଣମାନେ ଆପଣମାନଙ୍କ ଡ୍ରାଇଭ୍ରେ ସେଭ୍ କରିକି କିମ୍ବା ସେ ଡ୍ରାଇଭ୍ରେ ସେଭ୍ କରିଦେବେ। ତା ସହିତ ଆପଣମାନେ ସେଇଟାକୁ ସେୟାର କରିକି ମଧ୍ୟ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ତାପରେ ଗାଇଜ୍, ଅନ୍ୟ ଲିଙ୍କରେ କ୍ଲିକ୍ କରିବେ ଯଦି, ଆପଣମାନଙ୍କୁ କିଛି ଏଇଭଳି ଦେଖିବାକୁ ମିଳିବ। ତାପରେ ଏଠାରେ ଆପଣମାନଙ୍କୁ ଓଡ଼ିଶା କିମ୍ବା ଆପଣମାନଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ କିଛି ଏହିଭଳି ଦେଖିବାକୁ ମିଳିବ। ଆଉ ଏଠାରେ ଅପସନ୍ ମିଳିବ କି BSE result click here, ଆଉ ଗୋଟେ ଆସିବ CHSE। ଯଦି ଆପଣମାନେ ଦଶମ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟା ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ +2 ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ CHSE result click here ଯେଉଁ ଅପସନ୍ ଅଛି, ଆପଣମାନଙ୍କୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠାରେ ମଧ୍ୟ କିଛି ଏହିଭଳି ଭାବେ ଦେଖାଉଛି। ତ ଆପଣମାନେ କ'ଣ କାମ କରିବେ କି ଯେଉଁ ଲିଙ୍କଟା ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଦେଖିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ନିଜର ମାର୍କସିଟ୍ ବାହାର କରିପାରୁନାହାନ୍ତି କିମ୍ବା ପ୍ରିଣ୍ଟ ଆଉଟ୍ ମତଲବ PDF କରିପାରୁନାହାନ୍ତି, ଆପଣମାନେ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଗୋଟେ ନମ୍ବର ସେୟାର କରିବି। ଆପଣମାନେ ସେଇ ନମ୍ବରକୁ ସେଭ୍ କରିକି ସେଠାରେ ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ରୋଲ୍ ନମ୍ବର, ଆପଣମାନଙ୍କ ନେମ୍, ତା ସହିତ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ସେୟାର କରିବେ, ତାହେଲେ ମୁଁ ବାହାର କରିକି ଆପଣମାନଙ୍କୁ PDF ସହିତ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିଦେବି। ତ ଯେପର୍ଯ୍ୟନ୍ତ ଆପଣମାନଙ୍କୁ ଆମର ଡେସ୍କ୍ରିପସନ୍ରେ ନମ୍ବର ଦେଖାଯିବ, ଆପଣମାନେ ସେପର୍ଯ୍ୟନ୍ତ ଆପଣମାନେ ମୋତେ ମେସେଜ୍ କରିପାରିବେ।